ପାଟନା ରେଞ୍ଜରେ ଗୋଠ ଛଡ଼ା ଦନ୍ତା ହାତୀଙ୍କ ଉପଦ୍ରବ। କିଛିଦିନ ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତ୍ରିରେ ତଣ୍ଡ ବିଟ୍ ଅନ୍ତର୍ଗତ ସଡ଼ଙ୍ଗ ବାହାଳି ଗ୍ରାମର ଏକ ଗୋଠ ଛଡ଼ା ଦନ୍ତା ହାତୀ ପଶି ଗ୍ରାମର ମଦନ ସୁନ୍ଦର ମହାନ୍ତଙ୍କ ଘର ଭାଙ୍ଗି ଦେଇଛନ୍ତି ଏବଂ ଧାନ ଚାଉଳ ଖାଇବା ସହ ଏକ ବାଇକ୍କୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଘର ଭିତରେ ପରିବାର ଲୋକେ ଶୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀଟି ଗୋଠ ଛଡ଼ା ହୋଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
କାଲି ରାତି 12ଟା ପାଖାପାଖିରେ ଆମେ ଖାଇ ପିଇକିରି ଶୋଇଲୁ। ଶୋଇଲା ପରେ ହାତୀ ଆସିକିରି ଆମ ଘର ଭାଙ୍ଗିଦେଲା ଆଉ ଧାନ ଖାଇଦେଲା, ବାଇକ୍ଟା ଭାଙ୍ଗିଦେଲା। ଦେଇକିରି ଆମ ବଗିଚାରେ ପଶିଲା, ବଗିଚାରେ ଆମ ବଗିଚା ବି ଭାଙ୍ଗିଦେଲା। ହଁ, ସରକାରଙ୍କର ଥ୍ରୁରୁ କିଛି ଆମକୁ ଯଦି ସହାୟତା ମିଳନ୍ତା, ଆମେ ତାଙ୍କୁ ଚିରଉପକୃତ।
ତେବେ ଖୁବ୍ ଶୀଘ୍ର ହାତୀକୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟନାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।